ସାଙ୍ଗମାନେ, ତ ଏବେ ବ୍ଲଗ୍ ଷ୍ଟାର୍ଟ କରିଦେଲି। ତ ଆଜିର ବ୍ଲଗ୍ରେ ଅଛି କ'ଣ ନା, ରୁହିର ଯେଉଁ ଡ୍ରେସ୍ ପତ୍ର କିଣା ହେଇଥିଲା ଯାହା ଯାହା ଆଉ କ'ଣ କ'ଣ ଅଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଦେଖେଇବି ଯେ ସେଦିନ କ'ଣ କ'ଣ ଆସିଥିଲା ତାର ଡ୍ରେସ୍। ତ ଚାଲନ୍ତୁ, ଏବେ ଷ୍ଟାର୍ଟ କରିଦେଉଛି। ତ ସାଙ୍ଗମାନେ, ଯେଉଁମାନେ ମୋ ବ୍ଲଗ୍ରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଆଉ ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ବି ଭଲରେ ଥିବେ, ଖୁସିରେ ବି ଥିବେ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିଦେଉଛି। ଆଉ ଏବେ ଦେଖିବା କ'ଣ କ'ଣ ସେଦିନ କିଣା ହେଇଥିଲା ରୁହିର ବାର୍ଥଡେ ପାଇଁ ଡ୍ରେସ୍। ତ ଫାଷ୍ଟ ଏଇଟା ଗୋଟେ ଟପ୍ସ ଦେଖେଇ ଦେଉଛି। ତ ଏଇଟାକୁ ଦେଖିଦିଅନ୍ତୁ ଠିକ୍ରେ। ଏଇଟା ଲାଇଟ୍ରେ ଆଉ ଟିକେ ଇଏ ଦେଖାଯାଉଛି। ତ ଏଇଟା ଗୋଟେ ତାର ୟେଲୋ କଲର୍ ଟପ୍ସଟା, ଆଉ ଏଇଟା ବଢ଼ିଆ ହେଇଛି, ତା ଡିଜାଇନଟା ବି ବହୁତ ବଢ଼ିଆ ଲାଗିଲା। ଆଉ ତା ଏଇଠି ହାତର ଡିଜାଇନଟା ବି ରଫଲ ଟାଇପ୍ର ହେଇଛି, ଦେଖିଦିଅନ୍ତୁ। ତ ଏଇଟା ଗୋଟେ ରହିଲା ଫାଷ୍ଟ। ଆଉ ତାର ତଳେ ପିନ୍ଧିବା ପାଇଁ ଏଇଟା ତାର ଗୋଟେ, ଏଇଟା ଲେଗିନ୍ସ ନୁହଁ ତ, ଏଇଟା ତାର ଜେଗିନ୍ସ ଟାଇପ୍ର ଗୋଟେ ଅଛି। ଆଉ ଏଇଟା ତାର ଗୋଡ଼ରେ ଏମିତି ଷ୍ଟାର ଟାଇପ୍ର ଡିଜାଇନ ହେଇଛି, ଦେଖନ୍ତୁ। ଏଇଟା ଗୋଟେ ତାର ବ୍ଲାକ୍ର ଏଇଟା ଗୋଟେ ଆସିଛି। ଆଉ ଗୋଟେ ଅଛି ଏଇ ଟପ୍ସଟା। ଏଇଟା ଗୋଟେ ଟପ୍ସ, ପୁରାଟା ଦେଖିଦିଅନ୍ତୁ ଏଇଟା। ତ ୟାର ଷ୍ଟାଇଲଟା ହେଇଛି ଯେଉଁ କାଫତାନି ଟାଇପ୍ର ଷ୍ଟାଇଲ୍ ହେଇଛି। ଆଉ ଏଇଟା ତାର ପଛ ଆଗ, ଏଇଟା ତ ଫୁଲ୍ ଏଇଟା ଦେଖିଦିଅନ୍ତୁ, ଏଇଟା ବହୁତ ସୁନ୍ଦର ହେଇଛି। ଆଉ ୟାର ଅଣ୍ଟା ପାଖଟା ନା, ଏଇଟା ତାର ଅଣ୍ଟାରେ ରହିବ। ଏଇଟା ଷ୍ଟ୍ରେଚେବୁଲ୍, ମାନେ ଏଇଠି ଗୋଟେ ଇଲାଷ୍ଟିକ୍ ଟାଇପ୍ର ଅଛି, ଯେଉଁଟାକି ମାନେ ପୁରା ବଡି ସେପ୍ର ପୁରା ଏମିତି ହେଇକି ରହିବ, ସୁନ୍ଦର ଲାଗିବ। ଏଇଟା ବି ସେ ଟ୍ରାଏଲ୍ ନେଇଥିଲା, ଭଲ ଲାଗୁଛି ବି ଏଇଟା। ତ ଏଇଟା ଗୋଟେ ରହିଲା। ତ ୟା ସହିତ ତାର ଏଇଟା ବି ସେଇ ଟାଇପ୍ର ଗୋଟେ ଜେଗିନ୍ସ ଅଛି। ଏଇଟା ୟା ସାଙ୍ଗରେ କଣ୍ଟ୍ରାଷ୍ଟରେ ରହୁଛି, କାରଣ ୟା ଦେହରେ ବି ସେମିତି ଟିକେ ଏମିତି ଲାଇଟ୍ ଭାଓଲେଟ୍ କଲର୍ର ଫ୍ଲାୱାର ସବୁ ଅଛି। ତ ଇଏ ବି ତା ସାଙ୍ଗରେ ଏଇଟା ମ୍ୟାଚ୍ କରିଯାଉଛି। ଆଉ ଏଇଠି ବି ତାର ଗୋଡ଼ରେ ତାର ଏମିତି ଷ୍ଟାର ପ୍ୟାଟର୍ନ ହେଇଛି। ଲାଇଟ୍ଟା ପଡ଼ୁଛି, ଦେଖାଯାଉନି, ଏଇଠି ଦେଖାଯାଉଛି। ଷ୍ଟାର ହେଇଛି, ମାନେ ହାଲକା ହାଲକା ଗ୍ଲିଟର ଟାଇପ୍ର ଷ୍ଟାର ହେଇଛି। ତ ଏଇଟା ବି ଗୋଟେ ରହିଲା। ତା ସହିତ ଏଇଟା ଗୋଟେ ଟପ୍ସଟା, ଏଇଟା କେମିତି ଲାଗୁଛି? ଏଇଟା ବହୁତ ବଢ଼ିଆ ଲାଗିଲା ଏଇଟା ମୋତେ। ତ ଏଇଟା ଅଫରରେ ଇଏ ଥିଲା। ଏଇଟା ପୁରା ରାନୀ ପିଙ୍କ ଅଛି। ଆଉ ଏଇଠି ତା ହାତଟା ବି, ମାନେ ତାର ଏଇଠି ନେକ୍ ଚେଷ୍ଟ ପର୍ସନରେ ଯେମିତି ଡିଜାଇନଟା ଅଛି, ସେଇଟା ପୁରା ଡାଇରେକ୍ଟ ହାତ ପର୍ଯ୍ୟନ୍ତ ବି ତାର ଡିଜାଇନ ରହୁଛି। ଆଉ ଗୋଟେ ଏଇଠି ଗୋଟେ ଛୋଟ ହାର୍ଟଟା ଏଇଠି ଅଛି, ଦେଖିଦିଅନ୍ତୁ। ଏଇଟା ପୁରା ଷ୍ଟୋନ୍ର ବସିଛି, ବହୁତ ସୁନ୍ଦର ଦେଖାଯାଉଥିଲା। ଏଇଟା ଫୁଲ୍ ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ବ୍ୟାକ୍ ସାଇଡ଼୍ ଏଇଠି କିଛି ନାହିଁ, ସିମ୍ପଲ୍ ପୁରା ଅଛି। ତା ସହିତ ଏଇଟା ଗୋଟେ, ସବୁବେଳେ ସେ ତ ପ୍ଲେନ୍ର ପିନ୍ଧୁଛି, ଏଇଟା ଗୋଟେ ତାର ପ୍ରିଣ୍ଟେଡ଼ର ସେଇ ଜେଗିନ୍ସ ଗୋଟେ ଅଣା ହେଇଛି। ତ ଏତିକି ରହିଲା ରୁହିର। ରୁହିର ରହିଛି ଗୋଟେ ଏମିତି ରହିଛି, କୌଣସି ପୂଜା ଓଷା ପଡ଼ିଯିବା ପାଇଁ ସେଥିପାଇଁ ପିନ୍ଧିବାକୁ। ଆଉ ଗୋଟେ ତାର ଏମିତି ରହିଛି ବାର୍ଥଡେରେ ଗୋଟେ, ସେ ସ୍କୁଲ, ତାର ସ୍କୁଲରେ ଯେହେତୁ ତାର ଯଦି ସେ ପର୍ଯ୍ୟନ୍ତ ସ୍କୁଲ ଖୋଲା ଥିବ, ତାର ସ୍କୁଲରେ ତାର ଯେଉଁ ବାର୍ଥଡେ ସେଲିବ୍ରେସନ୍ ହେବ, ସେଥିପାଇଁ ଗୋଟେ ଡ୍ରେସ୍ ତାର ରହିଲା। ଆଉ ଗୋଟେ ସକାଳୁ ସେ ମନ୍ଦିର ଇଏ ଯିବ ତାର, ସେଇଥିପାଇଁ ଆଉ ଗୋଟେ ଡ୍ରେସ୍ ତାର ରହିଲା ଏମିତି। ତ ତା ସହିତ ମୁଁ ଆଣିଥିଲି ଗୋଟେ ଜିନିଷ, ଏଇଟା ଦେଖନ୍ତୁ। ତ ଏଇଟା କ'ଣ ଆପଣମାନେ କୁହନ୍ତୁ। କିନ୍ତୁ ମୁଁ ଏଇଟା ଖୋଲିନି ଏପର୍ଯ୍ୟନ୍ତ। ତ ଏଇଟା ବି ସେମିତି ଅଫର୍ ପ୍ରାଇସ୍ରେ ଏଇଟା ଥିଲା। ଏଇଟା ଅଫର୍ ପ୍ରାଇସ୍ରେ ଥିଲା, କିନ୍ତୁ ଏଇଗୁଡ଼ା ନର୍ମାଲ୍ ଯାହା ତାଙ୍କର ରେଟ୍ ସେୟା ଥିଲା। ତ ଏଇଟା ମୁଁ ସେ ବିଶାଲରୁ ତ ଯାଇଥିଲି ଆଣିବାକୁ। ତ ଏଇଟା ଚାଲନ୍ତୁ, ଖୋଲିକି ଏଇଟା ଦେଖାଉଛି ଆପଣଙ୍କୁ। ତ ଏଇଟା ହେଉଛି ଗୋଟେ ଛୋଟ ଡଷ୍ଟବିନ୍। ତ ଏଇଟା କାହିଁକି ଆଣିଲି ନା, ରୁହି ଯେତେବେଳେ କିମ୍ବା ମୋର ସ୍କୁଲ କାମ ଚାଲିଲା ବେଳେ ଟିକେ ସନ୍ଧ୍ୟାବେଳେ କି ଯେତେବେଳେ ବସିକି କଲାବେଳକୁ ନା, ବାରମ୍ବାର ପେନସିଲ୍ ରୁହିର କାଟିବାକୁ ପଡ଼ୁଛି। ତ ତାକୁ ଘର ସାରା ଇଏ କରୁଛି। ତ ଯେହେତୁ ଖରାଦିନ ଏବେ, ମାନେ ଫ୍ୟାନ୍ଟା ଯେଉଁ ଚାଲୁଛି, ସେ ପେନସିଲ୍କୁ କାଟିକି ପକେଇଲା ମାନେ ଘର ସାରା କୁଆଡ଼େ କୁଆଡ଼େ ଖଟ ତଳ ଇଆଡ଼େ ସିଆଡ଼େ ସବୁଆଡ଼େ ଅଳିଆ ହେଉଛି। ତ ଏଇଟା ଗୋଟେ ଛୋଟ, ମାନେ ପାଖରେ ଆପଣ ରଖିପାରିବେ, ଷ୍ଟଡି ଟେବୁଲ୍ ପାଖରେ ରଖିପାରିବେ।
କିମ୍ବା ପାଠ ପଢ଼ିଲା ବେଳେ ବି ତାକୁ ପାଖରେ ରଖିକି ଏଇଟା ୟୁଜ୍ କରିପାରିବେ। ଛୋଟ ପିଲାମାନଙ୍କର ପେନସିଲ୍ ଇଏ କାଟିବାକୁ ପଡ଼େ। ତ ଏଇଟା ଦେଖନ୍ତୁ, ଯେମିତି ଆମର ବଡ଼ ଡଷ୍ଟବିନ୍ ସେଇଭଳିଆ। ତ ଏଇଟା ଆପଣ ଏଇଟା ହାତରେ ଦାବିଦେଲେ ଏଇଟା ଏମିତି ଓପନ୍ ହେଇଯିବ। ଆଉ ୟା ଭିତରେ ଆପଣ ଯାହା ୱେଷ୍ଟ ପେପର୍ ହେଲା କିମ୍ବା ଏ ଯେଉଁ ପେନସିଲ୍, ଯେକୌଣସି ଗୁଣ୍ଡ, କଲର୍, ଯାହା ବି ଟୁକୁଡ଼ା ମୁକୁଡ଼ା, ଯାହା ଯେକୌଣସି ୱେଷ୍ଟ ଜିନିଷ ସବୁ ବାହାରିବ ଆପଣଙ୍କର ଷ୍ଟଡି ଟାଇମ୍ରେ, ତାକୁ ଆପଣ ୟା ଦେହରେ ପକେଇକି ୟୁଜ୍ କରିପାରିବେ। ତ ଏଇଟା କେମିତି ଲାଗୁଛି ଦେଖନ୍ତୁ ସାଙ୍ଗମାନେ। ତ ଏଇଟା ଥିଲା ଅଫର୍ ପ୍ରାଇସ୍, ଏଇଟା 99 ଥିଲା, ଏଇଟାର ଅଫର୍ ପ୍ରାଇସ୍ ଅଛି 79। ତ ମୋତେ ତ ବହୁତ ବଢ଼ିଆ ଲାଗିଲା ଆଉ ପୁରା ଛୋଟିଆଟେ କ୍ୟୁଟ୍ଟେ ବି ହେଇଛି ଦେଖନ୍ତୁ। ତ ଏଇଟାକୁ ଏମିତି ବି ଆପଣ ଡାଇରେକ୍ଟ ଖୋଲିପାରିବେ, ନହେଲେ ଏଇଟା ଟିକେ ହାତରେ ଯେମିତି ଆମର ଡଷ୍ଟବିନ୍କୁ ଆମେ ପାଦରେ ଦାବିଲେ ଖୋଲୁ, ସେ ସେଇ ଟାଇପ୍ର ଓପନ୍ ହେଉଛି। ତ ଏଇଟା ଆପଣ ପିଲାମାନଙ୍କର ଷ୍ଟଡି ଟେବୁଲ୍ ପାଖରେ ରଖିପାରିବେ, ଯେମିତି ପେପର୍ ହେଲା, ପେନସିଲ୍ ର ଗୁଣ୍ଡ, ଏସବୁ ୱେଷ୍ଟ ଜିନିଷ ଗୁଡ଼ା ବାହାରିବ ଯାହା ସେଇଥିରେ ଇଏ କଲେ, ତାପରେ ଆପଣଙ୍କୁ ବାହାରେ ନେଇକି ପକେଇ ପାରିବେ। ତ ସାଙ୍ଗମାନେ, କେମିତି ଲାଗିଲା ଏସବୁ ଜିନିଷ ତ ଆପଣମାନେ କମେଣ୍ଟରେ ଜଣେଇବେ। ତ ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଆଜିର ଭିଡ଼ିଓଟି କେବଳ ରୁହି ପାଇଁ କ'ଣ କିଣା ହେଇଥିଲା ମୁଁ ସେଦିନ ରିଭିଲ୍ କରିନଥିଲି, କେବଳ କିଣିଲା ବେଳେ ହିଁ ଦେଖେଇ ଦେଇଥିଲି। ତ ଏସବୁ ଜିନିଷ ଗୁଡ଼ା ଇଏ ଥିଲା, କିଣା ହେଇଥିଲା। ତ ନେକ୍ସଟ ରହିଲା, ଇଏ ଯେବେ ପିନ୍ଧିବ ସେଦିନ ଆପଣମାନେ ରୁହିକି ଦେଖିବେ ଏଇସବୁ ଡ୍ରେସ୍ରେ ତାର ବାର୍ଥଡେ ଦିନ। ତ ଏଇଆ ସବୁ ହେଇଯାଇଛି ସପିଂ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ମୁଁ ବ୍ଲଗ୍ଟିକୁ ଏଣ୍ଡ କରୁଛି, ରହୁଛି। ଜୟ ଜଗନ୍ନାଥ। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ଭିଡ଼ିଓ ଟିକେ ଫୁଲ୍ ୱାଚ୍ କରନ୍ତୁ। ତ ରହୁଛି, ବାଏ ବାଏ।